ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଯେଉଁ ସମର ଭ୍ୟାକେସନ୍ ବର୍ତ୍ତମାନ ପଡ଼ିଛି, ସମର ଭ୍ୟାକେସନ୍ ଖୋଲିବା ପତ୍ରେ ମୁଁ ସବୁଥର ପ୍ରତ୍ୟେକ ଟପିକ୍ରେ କହୁଛି, ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇଯିବ। ତେଣୁ ସେଥିପାଇଁ ତୁମେ ସମସ୍ତ ବିଷୟକୁ, ପ୍ରତ୍ୟେକ ସବଜେକ୍ଟର ଯେଉଁ ଯେଉଁ ଟପିକ୍ ଗୁଡ଼ିକ ପଡ଼ିବ, ତାକୁ ଭଲ ଭାବରେ ପଢ଼ାପଢ଼ିରେ ଲାଗିପଡ଼, କାହିଁକିନା ସ୍କୁଲ ଖୋଲିବା ମାତ୍ରେ ତୁମର ପରୀକ୍ଷା ହେବ। ତ ଫର୍ମେଟିଭ୍ ଆସେସମେଣ୍ଟ 1ର ଯେଉଁ ଟପିକ୍ ଗୁଡ଼ିକ ରହିଛି ତୁମର MIL ବା ଓଡ଼ିଆରେ, ତ ସେଥିରୁ ଆମେ ତିନିଟା ଟପିକ୍କୁ ଆଲୋଚନା କରିସାରିଛେ ଏବଂ ଚତୁର୍ଥ ଟପିକ୍ ଯେଉଁଟା କାଠ ରହିଛି, ତାକୁ ଆଜି ଆଲୋଚନା କରିବା। ତ ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସୁଛ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କର। ଦେଖ, ଆଜି ଆମେ ପଢ଼ିବା କ'ଣ ନା କାଠ। କେଉଁ ବିଷୟ ପଢ଼ିବା? କାଠ ବିଷୟ। କିଏ ଲେଖିଛନ୍ତି ତାକୁ? ବସନ୍ତ କୁମାର ଶତପଥୀ ଲେଖିଛନ୍ତି। ଚାଲ ପିଲେ, ଆରମ୍ଭ କରିବା। ଆଜିକାର ପ୍ରଥମ ପ୍ରଶ୍ନ ରହିଛି, କାଠ ଗଳ୍ପର ଗାଳ୍ପିକ କିଏ? କାଠ ଗଳ୍ପର ଗାଳ୍ପିକ କିଏ ପିଲେ? ନା ବସନ୍ତ କୁମାର ଶତପଥୀ। ଦ୍ୱିତୀୟ କ୍ୱେଶ୍ଚନ୍ ରହିଛି, କେଉଁ କାଠ ଗୋଦାମରୁ ଲେଖକ କାଠ କିଣିଲେ? ଭାରତ କାଠ ଗୋଦାମ। କେଉଁ କାଠ ଗୋଦାମ? 2 ଏ, ଭାରତ କାଠ ଗୋଦାମ। କେଉଁଥିରେ ପଙ୍ଖା ଗୁଡ଼ିକ କଳା ହୋଇଯାଏ? କେଉଁଥିରେ ନା ଧୂଆଁରେ, 3 ସି। ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି ନା ଲେଖକ ଗଣ୍ଡି କାଠକୁ କେଉଁଥିରେ ଆଣିଲେ? ଠେଲା ଗାଡ଼ି। କେଉଁଥିରେ ଆଣିଲେ? ଠେଲା ଗାଡ଼ିରେ ଆଣିଲେ। ଶୁଖିଲା ମୁଢା କାଠଟି କେତେ ବର୍ଷର ପୁରୁଣା ବୋଲି କୁହାଯାଇଛି? 2 ବର୍ଷର। କେତେ ବର୍ଷର? 5 ଡି, 2 ବର୍ଷର। ନେକ୍ସଟ ଦେଖିବା, ଗୋଦାମବାଲା ଗୋଦାମରେ ଚାବି ଦେଇ କେଉଁଠାକୁ ବୁଲିବାକୁ ଗଲା ବୋଲି କାଠୁରିଆ କହିଛି? ନା ପାହାଡ଼କୁ। କେଉଁଠାକୁ? ପାହାଡ଼କୁ। ନେକ୍ସଟ ଦେଖିବା, ଆଉ 4 ଅଣା ନେବୁ, ଏକଥା କାଠୁରିଆକୁ କିଏ କହିଥିଲା? ଏକଥା କାଠୁରିଆକୁ ଲେଖକଙ୍କ ପୁଅ କହିଥିଲା। କିଏ କହିଥିଲା? ଲେଖକଙ୍କ ପୁଅ କହିଥିଲା। ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ କେଉଁଠାକୁ ପରିବାର ସହ ପଳାଇ ଆସିଲା? କେଉଁଠାକୁ? ରେମୁଣାକୁ। କେଉଁଠାକୁ ପିଲା? ରେମୁଣାକୁ, 8 ସି। କାଠୁରିଆ ନାଲି ଧଡ଼ି ଶାଢ଼ୀଟାକୁ କେଉଁଠାରେ ଲଟକାଇଲା? କେଉଁଠାରେ ଲଟକାଇଲା? ବେଗୁନିଆ ଗଛରେ। କେଉଁଠାରେ? ବେଗୁନିଆ ଗଛରେ। କେଉଁଠାରେ ଆରାମ ଚେୟାରଟା ପଡ଼ିଥିଲା? ନା ବାରଣ୍ଡାରେ। କେଉଁଠାରେ? ବାରଣ୍ଡାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁମାନଙ୍କ ପର୍ବରେ ଧୁମସା ମାଦଳ ବଜାଯାଏ? କେଉଁମାନଙ୍କ ପର୍ବରେ? ସାନ୍ତାଳ ପର୍ବରେ। କେଉଁମାନଙ୍କ ପର୍ବରେ? ନା ସାନ୍ତାଳ ପର୍ବରେ। ଲେଖକଙ୍କ କୁକୁରର ନାମ କ'ଣ? କୁକୁରର ନାମ ଥିଲା ମୋତି। କ'ଣ ଥିଲା କୁକୁରର ନାମ? ନା ମୋତି ଥିଲା। କ'ଣ ଥିଲା ପିଲେ? ମୋତି ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାନ୍ଧରେ କ'ଣ ପକାଇ ଦରବୁଢ଼ାଟି ଢଳି ଢଳି ଆସୁଥିଲା? କାନ୍ଧରେ କ'ଣ ପକାଇ? କୁରାଢ଼ି ପକାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖାଯାଇ ପାରିନାହିଁ ବୋଲି ଲେଖକ କହିଛନ୍ତି? ଭାଷା। କ'ଣ ଶିଖାଯାଇ ପାରିନାହିଁ? ଭାଷା, 14 ସି। ନେକ୍ସଟ ଦେଖିବା, 2 କୁଇଣ୍ଟାଲ କାଠ କାଟିବାକୁ ଲେଖକ କେତେ ଟଙ୍କା ଦେବେ ବୋଲି କହିଲେ? କେତେ ଟଙ୍କା? 3 ଟଙ୍କା 12 ଅଣା। କେତେ ଟଙ୍କା? ନା 3 ଟଙ୍କା 12 ଅଣା। 3 ଟଙ୍କା 12 ଅଣା। ନେକ୍ସଟ ଦେଖିବା, କାଠୁରିଆ କେଉଁଥିରେ କୁରାଢ଼ି ପକାଉଥିଲା? ପଥରରେ। କେଉଁଥିରେ କୁରାଢ଼ି ପକାଉଥିଲା? ପଥରରେ। ନେକ୍ସଟ ଦେଖିବା, କୁରାଢ଼ିଟି କେତେ ଓଜନରେ କରିଛି ବୋଲି କାଠୁରିଆ କହିଲା? 2 କିଲୋ ଓଜନର। କେତେ ଓଜନର? ନା 2 କିଲୋ ଓଜନର। କାଠୁରିଆ ଲଟାକୁ କେଉଁଥିରେ ମାଜିଲା? କାଠୁରିଆ ଲଟାକୁ କେଉଁଥିରେ ମାଜିଲା? ପାଉଁଶରେ। କେଉଁଥିରେ? ପାଉଁଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାଠୁରିଆ ତା କାନି ଗଣ୍ଠିରୁ କ'ଣ ବାହାର କଲା? ଚୂନ ଦକତା। କ'ଣ ବାହାର କଲା? ନା ଚୂନ ଦକତା ବାହାର କଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲେଖକଙ୍କର ସର୍ବାଙ୍ଗ କେଉଁଥିରେ ବୁଡ଼ି ଯାଇଥିଲା? ନା ଝାଳରେ। କେଉଁଥିରେ ବୁଡ଼ି ଯାଇଥିଲା ପିଲେ? ଝାଳରେ ବୁଡ଼ି ଯାଇଥିଲା। ନେକ୍ସଟ ଦେଖିବା, କାଠୁରିଆର ଛୁଆ ଦୁଇଟା କ'ଣ ଖାଇ ସଡ଼ପ କାମକୁ ଯାଇଥିଲେ? ପଖାଳ ଖାଇ। କ'ଣ ଖାଇ? ପଖାଳ ଖାଇ। କିଏ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ? ନା ସମାଲୋଚକ। କିଏ? ସମାଲୋଚକ। ନେକ୍ସଟ ଦେଖିବା, କାହାକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ? କାହାକୁ? ମୂର୍ଖଙ୍କୁ। କାହାକୁ ରେ ପିଲେ? ମୂର୍ଖଙ୍କୁ। ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? କାହାର? କଷା ମାଉଁସର। କାହାର ମହକ ଆସୁଥିଲା? କଷା ମାଉଁସର। ନେକ୍ସଟ ଦେଖିବା, ରୁଟି ଉପରେ ଅସରପା ବୁଲି ଯାଇଛନ୍ତି ବୋଲି ତାକୁ କିଏ ଛୁଇଁଲା ନାହିଁ? ମୋତି ଛୁଇଁଲା ନାହିଁ। କିଏ ଛୁଇଁଲା ନାହିଁ? ମୋତି ଛୁଇଁଲା ନାହିଁ। ନେକ୍ସଟ ଦେଖିବା, ଚୈତନ୍ୟ କାଠୁରିଆକୁ କେଉଁ ଲଟାରେ ପାଣି ଦେଲା? ଆଲୁମିନିୟମ ଲଟା। କେଉଁ ଲଟା? ଆଲୁମିନିୟମ ଲଟା। ତାପରେ ଦେଖିବା, ଯେଉଁଟା ଆମେ ସିଲଭର କଥା କହୁଛେ, କିନ୍ତୁ ସିଲଭର ରୂପା ସିଲଭର ନୁହେଁ, ଯେଉଁ ଆଲୁମିନିୟମ ଜିନିଷଟାକୁ ଗାଁ ଗହଳିରେ ସିଲଭର ବୋଲି କହନ୍ତି। କିଏ କୁକୁରକୁ ବାନ୍ଧି କାଠ ଘର ଦେଖାଇଦେଲା? ଚୈତନ୍ୟ। କିଏ? ଚୈତନ୍ୟ। ଚେନା ଚେପାରା ସବୁ ଭଲ କରି ଖରକି ଆଣିଲେ ପ୍ରାୟ କେତେ କାଠ ବାହାରିବ ବୋଲି ଲେଖକ କହିଛନ୍ତି? କେତେ କାଠ? ଆଠଣା କାଠ। କେତେ କାଠ? ଆଠଣା। ଚୈତନ୍ୟ କାଠୁରିଆକୁ ଦେଇଥିବା ପାଣି ଲଟାଟି କେଉଁଠାରେ ବ୍ୟବହାର କରାଯାଉଥିଲା? କେଉଁଠାରେ?
ପାଇଖାନାରେ। ନେକ୍ସଟ ଦେଖିବା, କାଠ ଗଳ୍ପଟିର ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? କେବେ? 1913 ଜୁନ 26। 1913 ଜୁନ 26ରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Anti romantic. କ'ଣ ନା ଆଣ୍ଟି ରୋମାଣ୍ଟିକ୍। ନେକ୍ସଟ ଦେଖିବା, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ନା ସ୍ୱାର୍ଥ ଓ ଶଠତା। ସ୍ୱାର୍ଥ ଓ ଶଠତା। କାଠ ଗଳ୍ପରେ ସମାଜର ନିମ୍ନବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ସରଳତା ଆଉ ସ୍ୱାଭିମାନ। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଗୋଦାମରୁ। କେଉଁଠାରୁ ନା ଗୋଦାମରୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, କେତେ କୁଇଣ୍ଟାଲ କାଠ ଗଣ୍ଡି ଅଣାଗଲା? 2 କୁଇଣ୍ଟାଲ। କେତେ କୁଇଣ୍ଟାଲ ପିଲେ? 2 କୁଇଣ୍ଟାଲ। ନେକ୍ସଟ କ୍ୱେଶ୍ଚନ ଦେଖିବା, କାଠ ଗଡ଼ଟି କିପରି ଥିଲା? କାଠ ଗଡ଼ଟି ପୁରୁଣା ଥିଲା। କ'ଣ ଥିଲା? ପୁରୁଣା ଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। କେଉଁ ରାଜ୍ୟର? ଜଙ୍ଗଲ ରାଜ୍ୟର। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? କ'ଣ ପାଇଁ ନା ଘର ପଙ୍ଖା କଳା ହେବନି। କ'ଣ ହେବନି? ଘର ପଙ୍ଖା କଳା ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା, କାଠ ଗଣ୍ଡିକୁ କିଏ ଚିରିବ? ଆଦିବାସୀ କାଠ ଚିରାଳି। କିଏ ଚିରିବ ନା ଆଦିବାସୀ କାଠ ଚିରାଳି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? କେଉଁ ବିଷୟରେ? ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? କ'ଣ ପାଇଁ ଭୁକି ଉଠିଲା ନା କାଠ ଚିରାଳିକୁ ଦେଖି। କାହାକୁ ଦେଖି? କାଠ ଚିରାଳିକୁ ଦେଖି ଭୁକି ଉଠିଲା। ତାପରେ ଦେଖିବା, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? ପିଲାମାନେ, ତୁମେ ମଧ୍ୟ ନିଜେ ନିଜେ ଚେଷ୍ଟା କର। ଯଦି ଆନ୍ସର୍ ନ ଜାଣିପାରୁଛ, ତାହେଲେ ମୁଁ କହିବା ପରେ ଆନ୍ସର୍କୁ ଦେଖ, ନହେଲେ ଆଗେ ନିଜେ କରିବା ପାଇଁ ଚେଷ୍ଟା କର। ଦେଖ, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା ନା କାଠ କାଟିବୁ ବାବୁ, କାଠ କାଟିବୁ ବାବୁ। ନେକ୍ସଟ ଦେଖିବା, ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ମନେ ମନେ, ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ। ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ। କାଠ କଟାଳିର ଗଳା ସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? ହଁ ହଁ କାଟିବି, ହଁ ହଁ କାଟିବି। ନେକ୍ସଟ କ୍ୱେଶ୍ଚନ ଦେଖ, କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? 2 ଟଙ୍କା। କେତେ ଟଙ୍କା ଦିଏ? 2 ଟଙ୍କା। ତାପରେ ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? କେତେ ଟଙ୍କା ଦେବେ ବୋଲି କହିଥିଲେ? 3.5 ଟଙ୍କା। କେତେ ଟଙ୍କା? 3.5 ଟଙ୍କା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? କେତେ ଦେବାକୁ କହିଲା? 4 ଅଣା। କେତେ? 4 ଅଣା। ନେକ୍ସଟ କ୍ୱେଶ୍ଚନ ଦେଖିବା, ପୁଅକୁ ଆକଟ କରି ଲେଖକ କ'ଣ କହିଲେ? କ'ଣ କହିଲେ? ପଇସା ତୋତେ ଶସ୍ତା ହୋଇଛି। କ'ଣ କହିଲେ? ପଇସା ତୋତେ ଶସ୍ତା ହୋଇଛି। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ନାଲି ଧଡ଼ି ଶାଢ଼ୀ। ତାପରେ କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? କେଉଁ ଋତୁ ଥିଲା? ଶୀତ ଋତୁ। ଶୀତ ଋତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ। ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? କ'ଣ ପାଇଁ ଉତ୍ତର ଶୁଣି ଡରିଗଲେ ନା ତାଙ୍କୁ କାଠ ଭାବି ବୁଲି ପଡ଼ି କାଳେ ଆକ୍ରମଣ କରିବ। କ'ଣ? 51 ଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, କାଠ କଟାଳିର ପରିବାର ପଣିଆ ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ବୟସ ଓ ଚେହେରା ଯୋଗୁଁ। କ'ଣ ଯୋଗୁଁ ନା ବୟସ ଓ ଚେହେରା ଯୋଗୁଁ। କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? କେଉଁ ଗଛ? ଧ ଗଛ। କେଉଁ ଗଛ? ଧ ଗଛ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ? ତାର ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ। କ'ଣ ହେବ? ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଚୁଲି ସାନ ଥିବାରୁ। କ'ଣ ନା ଚୁଲି ସାନ ଥିବାରୁ। କାଠୁରିଆ ଘର କେଉଁଠି? କାଠୁରିଆ ଘର ମୟୂରଭଞ୍ଜର ବେତନଟୀ। କେଉଁଠି ନା ମୟୂରଭଞ୍ଜର ବେତନଟୀ। କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିବି? ଦୁଇ ପୁଅ ଓ ଆଗତିଲ୍ଲା ମାନେ ସ୍ତ୍ରୀ। ତାପରେ ନେକ୍ସଟ, କାଠୁରିଆର ଜମି କିଏ ନେଇଗଲେ? ହାଟୁଆ। କିଏ ନେଇଗଲେ ନା ହାଟୁଆ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲେଖକ। ନେକ୍ସଟ ଦେଖିବା, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? କେତେ? 4 ଅଣା। କେତେ ଅଣା? 4 ଅଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? କେଉଁ ରୁଟି? ଅସରପା ଚଢ଼ିଥିବା ବାସି ରୁଟି। ନେକ୍ସଟ ଦେଖିବା, କାଠୁରିଆ କେମିତି ରୁଟି ଚବାଇ ଖାଇଲା? ପାମ୍ପଡ଼ ଚବାଇବା ପରି ମଡ଼ ମଡ଼ କରି, ପାମ୍ପଡ଼ ଚବାଇବା ପରି ମଡ଼ ମଡ଼ କରିକି ଖାଇଲା। କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? କ'ଣ ପାଇଁ ଲେଖକ ବସିଥିଲେ? ନା ଠକିଦେବ ବୋଲି। କ'ଣ ପାଇଁ? ଠକିଦେବ ବୋଲି। ନେକ୍ସଟ ଦେଖିବା, ଲେଖକ ଚାକରର ନାଁ କ'ଣ? ଚୈତନ। କ'ଣ? ଚୈତନ। ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? କଷା ମାଉଁସ। କେଉଁ ମହକ? କଷା ମାଉଁସ, ମାଉଁସ କଷା। ନେକ୍ସଟ ଦେଖିବା, କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? କେଉଁ ଶବ୍ଦ ବାହାରୁଥିଲା? ଏଁ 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 ଶବ୍ଦ ବାହାରୁଥିଲା। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? କେମିତି କାଟୁଥିଲା? ଅତି ଆଗ୍ରହର ସହ, ଅତି ଆଗ୍ରହର ସହ। ନେକ୍ସଟ ଦେଖିବା, କାଠୁରିଆ କେତେ ସମୟ ମଧ୍ୟରେ ଅଧାଅଧି କାଠ କାଟିଦେଲା? ଦେଢ଼ ଘଣ୍ଟା ମଧ୍ୟରେ। କେତେ ଘଣ୍ଟା ମଧ୍ୟରେ? ଦେଢ଼ ଘଣ୍ଟା ମଧ୍ୟରେ। ନେକ୍ସଟ ଦେଖିବା, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? କ'ଣ ଖାଇ ଆସିଥିଲା? ତୋରାଣୀ କଂସାଏ। କ'ଣ? ତୋରାଣୀ କଂସାଏ। କାଠର ଚେନା ଚପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ତାଙ୍କ କୁକୁରର। କାହାର? ତାଙ୍କ କୁକୁରର। ଲେଖକଙ୍କ କୁକୁର କେଉଁଠି ଖେଳେ? କାଠ ଚିରା ହେଉଥିବା ସ୍ଥାନରେ। କେଉଁଠି? କାଠ ଚିରା ହେଉଥିବା ସ୍ଥାନରେ। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? କେତେ ଟଙ୍କା? 4 ଟଙ୍କା ବଢ଼ାଇ ଦେଲେ। କେତେ ଟଙ୍କା? 4 ଟଙ୍କା। କାଠୁରିଆକୁ କେତେ ଫେରାଇବାକୁ କହିଲେ? ଚାରଣା। କେତେ ଫେରାଇବାକୁ କହିଲେ? ଚାରଣା। ନେକ୍ସଟ କ୍ୱେଶ୍ଚନ ଦେଖିବା, କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? କ'ଣ ପାଇଁ? ତା ପାଖରେ ଖୁଚୁରା ନଥିଲା। ତା ପାଖରେ ଖୁଚୁରା ନଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି। କ'ଣ କହିଲେ? ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି। ସେଦିନ ବଜାର କାହିଁକି ବନ୍ଦ ଥିଲା? କ'ଣ ପାଇଁ ବନ୍ଦ ଥିଲା? ରବିବାର ଥିବାରୁ। କ'ଣ ଥିବାରୁ? ରବିବାର ଥିବାରୁ। କାଠୁରିଆର ରୁଦ୍ର ମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ବଡ଼ ଭୁଲ କରିଛନ୍ତି। କ'ଣ କରିଛନ୍ତି? ବଡ଼ ଭୁଲ କରିଛନ୍ତି। ଲେଖକ କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? ଆତ୍ମୀୟତା ଓ ଆନ୍ତରିକତା ନଥିଲା। ଆତ୍ମୀୟତା ଓ ଆନ୍ତରିକତା ନଥିଲା। ତାପରେ ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ଚାକର ହାତରେ। କାହା ହାତରେ? ଚାକର ହାତରେ। ପିଲାମାନେ, ତୁମର ଏଇଠି ସମସ୍ତ 78ଟି ଯାକ MCQ ବା ମଲ୍ଟିପୁଲ୍ ବା ବହୁ ବିକଳ୍ପମୂଳକ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିଦେଇଛେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।